ଏଟା କି ଗଛ ଲଗାଇଛ ଏଟା?
ଆଭୋକାଡ଼ୋ।
ଆଭାକାଡ଼ୋ।
ହଁ।
ଏଟା
ଏଇଟା ସେ ଫରେନ୍ରୁ ଆସିଛି, ଗଛ ଆସିଛି, ସେମାନେ ଖାଆନ୍ତି ଏ ଗଛର ଫଳ।
ହଁ।
ଏଇଟା ବହୁତ
ଚାରା ହର୍ଟିକଲଚର ଦେଇଛନ୍ତି କି?
ବହୁତ ଡିମାଣ୍ଡ ଏ ଗଛ।
ହଁ।
ଗୋଟେ ଗୋଟେ ଚାରା 250।
ଗୋଟେ ଗୋଟେ ଚାରା 250 ଲେଖା ନିଜ ହାତରୁ କିଣିକି ଆଣିଛନ୍ତି?
ହଁ।
ଆଉ ସାର୍, ଫଳ କେମିତିକା?
ତାର ଫଳ ହେଉଛି ଏତେ ବଡ଼ ବଡ଼ ହେବ, ଲମ୍ବା ଲମ୍ବା ହେଇକିରି।
ଗୋଲ ଗୋଲ ମଧ୍ୟ ହେବ।
ଗୋଲ ଗୋଲ ମଧ୍ୟ ହେବ। ଏଇଟା ଆମେ 50ଟା ଖଣ୍ଡେ ଲଗେଇଛୁ।
ହେଲେ 50ଟି ଗଛ ଲଗାଇଛନ୍ତି 250 ଟଙ୍କା ରେଟ୍ରେ।
ହଁ।
ଏଟା
ଆଉ ମ୍ୟାକ୍ସରେ ଆଣିକିରି ଘରେ ଓହ୍ଲେଇଲୁ, ତାପରେ ସ୍ୱାମୀ ସ୍ତ୍ରୀ ଆମେ ବୋହିକି ଆଣିଲୁ ଗଛ।
ହଁ।
ଆମେ ନିଜେ ଆଣିକିରି ଗାତ ଖୋଳିକି ନିଜେ ଲଗେଇଛୁ।
ଏହାର ଚାହିଦା ଆମ କୋରାପୁଟ ଜିଲ୍ଲା ଜୟପୁର ସହର ସୁନାବେଡ଼ାରେ ଅଛି ନା ଭୁବନେଶ୍ୱର ପଠାଇବା ପାଇଁ ବ୍ୟବସ୍ଥା କରୁ, ମାନେ ବ୍ୟବସ୍ଥା କରିବ?
ଆମେ ଏଇଠି ଭଲ ସେଲିଂ ହେବନି, ସେଇଥିପାଇଁ ଭୁବନେଶ୍ୱର ପଠେଇବୁ, ସେଇଠି ଟିକେ ଡିମାଣ୍ଡ ହେବ।
ଏଟା କେତେ ବର୍ଷରେ ଫଳ ଆସିବ?
ଏଇଟା 4 ବର୍ଷରେ।
3-4 ବର୍ଷରେ ଫଳ ଆସିବ।
ହଁ।
ଆଚ୍ଛା, ଫଳ ହେଲା ପରେ ବାହାର ଡିଷ୍ଟ୍ରିକ୍ଟ ଗୁଡ଼ାକରେ ପଠାଇବ, ବାହାରେ ପଠାଇବ?
ଆଜ୍ଞା।
ଆର ରେଟ୍ କେତେ ଅଛି?
ରେଟ୍ ହେଉଛି 700-800 କିଲୋ।
700ରୁ 800 ଭିତରେ କିଲୋ ଯିବ। ହେଲେ କେତୋଟି ଗଛ ଲଗାଇଛନ୍ତି ଟୋଟାଲ୍?
50 ନା 60 ଲଗେଇଥିଲୁ, 10ଟା ଖଣ୍ଡେ ମରିଗଲା।
ହଁ, ଆଉ 50ଟା ବର୍ତ୍ତମାନ ଅଛି?
50 ନା 55 ଖଣ୍ଡେ ବଞ୍ଚିଛି ଆଜ୍ଞା।
ହଁ, ଏ ଭିତରେ ଆମ୍ବ ଗଛ ମଧ୍ୟ ଅଛି।
ଆମ୍ବ ଗଛ ଲଗେଇଛୁ।
ଏହା ହାଇବ୍ରିଡ଼ ନା ଦେଶୀ?
ହାଇବ୍ରିଡ଼।
ହାଇବ୍ରିଡ଼ ଲଗାଇଛନ୍ତି। ହାଇବ୍ରିଡ଼ କେତୋଟି ଚାରା ଲାଗିଛି?
ହାଇବ୍ରିଡ଼ର 50ଟା ଖଣ୍ଡେ ଲଗେଇଛୁ।
ହାଇବ୍ରିଡ଼ 50ଟା ଖଣ୍ଡେ ଲଗାଇଛନ୍ତି। ଲଗାଇ କେତେ ବର୍ଷ ହେଲା ଏଇଟା?
ଏଇଟା 3 ବର୍ଷରୁ 4 ବର୍ଷ ହେବ।
3 ବର୍ଷ ହେବ। ଆଚ୍ଛା।
ଆମ୍ବ ବଉଳ ଆସିକିରି ବର୍ଷେ ହେଲାଣି ଆଜ୍ଞା।
ହଁ।
ଏବେ ଫଳ ଧରିଥିଲା କେତେଟା।
ହଁ।
ଆଉ କେତେଟା ଗଛରେ ଫଳ ଆସିନଥିଲା।
ହଁ।
ଆମ୍ବ ବଉଳ ଯାକ ଛିଣ୍ଡେଇ ଦେଲୁ। ବଡ଼ ଗଛ ହେଲେ ରଖୁଛୁ, ଛୋଟ ଗଛ ଯାକ ଛିଣ୍ଡେଇ ଦେଉଛୁ ବଉଳ।
ଆଉ ମଝିରେ ମଝିରେ ଟମାଟୋ ଗଛ ବି ଚାରା ବି ଲାଗିଛି।
ହଁ, ଟମାଟୋ, ପତ୍ରକୋବି, ଫୁଲକୋବି ଚାରା ଲଗେଇଛୁ।
ହଁ, ଭଲ, ଭେରି ଗୁଡ଼୍। ଏଗୁଡ଼ାକ କ'ଣ ଟମାଟୋ?
ହଁ, ଟମାଟୋ।
ହଁ, ଏଇଟା କଡ଼ା କୁସା କଲେ ଭଲ ହେବ।
ଏବେ ତ ବର୍ଷା କମିଗଲା, ସେଇଥିପାଇଁ ଆମେ କୋଳା କଷା କଲୁ। ଲେବର କେତେଟା ଲଗେଇବୁ, ନିଜେ କରୁଛୁ, ଲେବର ମଧ୍ୟ ଲଗାଉଛୁ।
ହଁ, ଆମ୍ବ ବଢ଼ିଆ ହେଇଛି, ଏ ଗଛଟା ଭଲ ହେଇଛି।
ଏଇଟା ଗୋଟେ ଗୋଟେ 400 ଟଙ୍କା ଆଜ୍ଞା, ଗଛ ଚାରା।
ଚାରା ଆଉ ବଡ଼ ହେଇଯାଇଛି ଆଉ।
ଏଟା ଗତ ବର୍ଷ ଗତ ବର୍ଷ ଲଗେଇଥିଲୁ, ଏଇଟା 2 ବର୍ଷ ହେଲା। ବଡ଼ ଚାରା ଆଣିଥିଲୁ।
ହଁ।
ହେଲେ ଏଇଟା 400 ଟଙ୍କା ଚାରା ଯେ 2 ବର୍ଷରେ ଏତିକି ବଡ଼ ହେଇଛି। ବଉଳ ଆସିନାହିଁ।
ବଉଳ ଆସିନି। ହଁ, ନେକ୍ସଟ ଇୟରକୁ ଫଳ ଆସିବ ଆଉ। ଏଇଟା ସବୁ ଆଭାକାଡ଼ୋ ଲାଗିଛି।
ହଁ, ଆଭାକାଡ଼ୋ, ଟମାଟୋ।
ଆଭାକାଡ଼ୋ।
ଲାଗିଛି।